ଶୁଣ, ମୋର ମିଠା ଖାଇବାକୁ ପ୍ରବଳ ଲୋଭ ହେଲାଣି, ଆଉ ଜମା ଧୈର୍ଯ୍ୟ ନାହିଁ। ସତ କହିଲୁ, ତୋ ପିଲାର ବାପା କିଏ? ଆଲୋ କହ।
କହୁନ, କହିଦିଅ, କହିଦିଅ।
କହୁନୁ, ତୋ ପିଲାର ବାପା କିଏ?
ମୋ ପିଲାର ବାପା?
ହଁ।
ତମକୁ ମୋର ଆଣ ରାଧା, ତମେ କାହାରି କହିବନି ମୁଁ ବଞ୍ଚିଛି। ଆଉ ଗୋଟେ କଥା ମନେ ରଖିଥିବ, ତମ ଗର୍ଭର ପିଲା ମୋର ବୋଲି ବି କାହାକୁ କହିବନି। ସେ ଶୈତାନ ମାନେ ତାକୁ ବଞ୍ଚିବାକୁ ଦେବେନି, ଆମ ପିଲାକୁ ବି ମାରିଦେବେ।
ଆଲୋ ଏ ସାଙ୍ଗ, କଣ ଏତେ ଭାବୁଛୁ? ଶୁଣୁ, ଯିଏ ତୋ ସ୍ୱାମୀ ସିଏ ମୋର ବି ସ୍ୱାମୀ। ମୋ ସ୍ୱାମୀଙ୍କ ପୁରୁଷ ପଣିଆର ପ୍ରଶଂସା ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ। କହିଲୁ, ତୋ ପିଲାର ବାପା କିଏ? ଆଲୋ କହ, ତୋ ପିଲାର ବାପା କିଏ?
ମ୍ୟାଡାମ, ଏବେ ବି ବିଶ୍ୱାସର କଣ ହରିଣ ଛୁଆଟା ମରିନି। ଅବିଶ୍ୱାସ ବାଘର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଇଛି ସତ, ବଞ୍ଚିଛି। ଆଜି ନହେଲେ କାଲି ଉଠିବ, ସେ ଭରସା ବି ଅଛି। ସେ କଣ ହରିଣ ଛୁଆକୁ ଆଉ ଆଘାତ ଦିଅନି, ବିଚାରଟା ମରିଯିବ। ଥରେ ତ ସତ କଥା କହିଦିଅ, ତମ ପିଲାର ବାପା କିଏ?
ତୁ ଜମା ଡରନା ରାଧା, ତୋ ପାଖରେ ମୁଁ ଅଛି। ତୋ ଚାରିପାଖେ ଲୁହାର ପାଚେରୀ ଅଛି। ଯିଏ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। କହିଲୁ, ତୋ ପିଲାର ବାପା କିଏ?
କୁହ ରାଧା, କିଏ ତମ ପିଲାର ବାପା?
ଆଲୋ କହ, ତୋ ପିଲାର ବାପା କିଏ?
କୁହ ରାଧା, କୁହ, କିଏ ତମ ସୃଷ୍ଟିର ସ୍ରଷ୍ଟା?
ତମେ।
ମାରିଦେବି।
ମାରିଦବ?
ମାରିଦେବି।
କାହିଁକି ମାରିଦବ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦୁହେଁ ଗୋଟାଏ ଛାତ ତଳେ ଗୋଟାଏ କୋଠରୀ ଭିତରେ ରହୁଛେ। କେତେ ରାତି ତମେ ମୋ ଦେହରେ ବୃତ୍ତ ଅଙ୍କନ କରିଛ।
ଏଇ!
ଆଜି କାହିଁ କହୁଛ ସେ ପେନସିଲ ଗାର ତମର ନୁହେଁ ବୋଲି?
କଣ ହେଲା, ଚୁପ୍ ରହିଲେ କାହିଁକି? ଉତ୍ତର ଦିଅ ରାଧା, ପ୍ରଶ୍ନର ଉତ୍ତର ଦିଅ ଗୌରଦାସ।
ପ୍ରଶ୍ନ ଉତ୍ତର ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବ। ଭଲରେ ଭଲ ନଗଲେ ଧକ୍କା ଦେଇ ଘରୁ ବାହାର କରିଦେବି।
ଧକ୍କା ମାରି ମତେ ଏ ଘରୁ ବାହାର କରିଦବ?
ବାହାର କରିଦେବି।
ଆସ, ଧକ୍କା ମାରି ମତେ ଏବେ ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌରଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବି, ଏଇ ଗୌରଦାସ ମୋ ସ୍ୱାମୀର ହତ୍ୟା କରି, ମୋ ସ୍ୱାମୀକି ହତ୍ୟା କଲା ପରେ ମତେ ମ୍ୟାରେଜ କରିଛି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମତେ ବାହାର କରିଦବ, ଧକ୍କା ମାରି ବାହାର କରିଦବ। ଆସ, ଧକ୍କା ମାରି ମତେ ଏବେ ଘରୁ ବାହାର କର। ମୋ ଦେହରେ ହାତ ଦେଇ ଦେଖ। କିନ୍ତୁ ମନେ ରଖ ଗୌରଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଗଛରୁ ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମୋତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ? ଆରେ ସେଇଟା ପରା ମିଛେଇଟା। ସେ ମିଛେଇ ରାଧାର କଥା ଶୁଣି ତମେ କାନ୍ଦୁଛ?
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ନମିତା!
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡ଼େ ଚାହିଁଲେ ଚଉଠିକୁ ଗଲେ ଦେଖୁଛି ମୁଁ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୋ ପାହାଡ଼ ଚଢ଼ି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌରଦାସ। ତମକୁ ଦୋଷୀ ନ ସଚିବା ପାଇଁ, ତମକୁ ଜେଲ ପଠେଇବା ପାଇଁ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? ଆଁ? କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ।
କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ତମ ସହିତ କଥା ହବାକୁ ବି ଭୟ କରୁଛି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ଏ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା ଆରମ୍ଭ କଲିଣି।
ମୁଁ କିନ୍ତୁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି,
ଓ
ମୋ ଶ୍ୱଶୁରଙ୍କୁ ଗୋଟେ କଥା କୁହା କଣ୍ଟେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ଏଥର ମୁଁ ଉଡ଼ିବି, ବହୁ ଜୋର ସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଶବ ପଡ଼ିଥିବ ମାଟିରେ, ଦେହଟି ହେଇ ଆତ୍ମା ପକ୍ଷୀ ଉଡ଼ିଯିବ।
ଏଇ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି, ମାଡ଼ ମାରିଲ ପିଠି ଦେଖେଇଦେଲି। ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦା, ଏ ଗୌରଦାସ କାନ୍ଦିବାକୁ ରାଜି ଅଛି। ଏମିତି ଅଶୁଭ କଥା ମୁହଁରେ ଧରନି।
ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧୁଛି। ଗଲ, ଟେବୁଲ ଉପରେ ମୋ ମେଡିସିନ ଥୁଆ ଅଛି, ନେଇ ଆସିବ ଯା।
ମେଡିସିନ, ବସ। ଭଲ ଲାଗିଲା ନା? ଏବେ ଟିକେ ଭଲ ଲାଗୁଛି ତ?
ହେଇ, ବିଜୁଳି ମାରିଲା,
ବିଜୁଳି ମାରିଲା? କାହିଁ, ଆକାଶ ତ ଫାଙ୍କା ଅଛି।
ହେଇ, ବହୁ ଜୋରସେ ଘଡ଼ଘଡ଼ି ମାରିଲା, ହେଇ, ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା ଲୋ ମା।
ଆରେ କଣ ଏମିତି କହୁଛ? ଏ ନମିତା,
ଛୁଉନି ମତେ, ଛୁଉନି ମତେ, ତମେ ସେଇଠି।
ଆରେ କଣ ହେଇଛି? କାହିଁକି ଏମିତି କହୁଛ? କି ମେଡିସିନ ଖାଇଛ ତମେ?
ଗର୍ଭ ନଷ୍ଟ ମେଡିସିନ
ତମାନେ ମୋ ପିଲାଟା
ନଷ୍ଟ ହେଇଗଲା।
ହେ ଭଗବାନ, ଆଉ କେତେ ପରୀକ୍ଷା ନେବ ଠାକୁରେ? ମୁଁ କଣ ଏମିତି ଗୋଟେ ଅଯୋଗ୍ୟ ଛାତ୍ର ଯେ ଯୋଉଠି ଯେତେବେଳେ ଯେମିତି ପରୀକ୍ଷା ଦଉଛି ସବୁଥିରେ ଫେଲ? ଏଇ ନମିତା, ମୁଁ ତମକୁ ହାତ ଯୋଡୁଛି, ଥରୁଟେ ତ ଏବେ ମତେ ଠିକ ବୋଲି ଭାବ। ଏ ଗୌରଦାସ କାନ୍ଦି ପାରିବନି, ତା ଆଖିରେ ଆଉ ଲୁହ ନାହିଁ।
ନାଇଁ, ତମେ ସେମିତି କୁହନି, ଲୁହକୁ ସାଇତି ରଖ, ସାଇତି ରଖ ଲୁହକୁ, କାହିଁକି ନା ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି। ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌରଦାସ, ଆଉ କେତେ କାନ୍ଦିବୁ ରେ?
ନମିତା,
ଚାଲି ଯାଉ ମୋ ସାମ୍ନାରୁ।
କେତେ କାନ୍ଦିବୁ ରେ ଗୌରଦାସ, କେତେ କାନ୍ଦିବୁ ରେ ଗୌରଦାସ,
ଏ ନମିତା, ଏ ନମିତା, ଶୁଣ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ ମେଡିକାଲ ନେଇଯିବି।
କେତେ କାନ୍ଦିବୁ ରେ ଗୌରଦାସ, କେତେ କାନ୍ଦିବୁ ରେ ଗୌରଦାସ।
ଯିବିନି ପରା କହିଲି, ତମେ ଯାଅ ମୋ ସାମ୍ନାରୁ, ଚାଲି ଯାଅ, ଯାଅ ମୋ ସାମ୍ନାରୁ, ଯାଅ କହିଲି ପରା। ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରଙ୍କୁ ଗୋଟେ କଥା କୁହେ କଣ୍ଟେଇ ଦେଇ ଦେଇଛି।